ଆୟର୍ଲାଣ୍ଡ ବିପକ୍ଷରେ ଖେଳିବେ ଜସପ୍ରୀତ ବୁମରା। ଭାରତୀୟ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆହତ ସମସ୍ୟାରୁ ବାହାରି ଏବେ ପୁଣି ଥରେ କ୍ରିକେଟକୁ ଫେରୁଛନ୍ତି ଟିମ୍ ଇଣ୍ଡିଆର ସୁପରଷ୍ଟାର। ଦୀର୍ଘ ଦିନ ପରେ ପୁଣି ଥରେ ବ୍ଲୁ ଜର୍ସିରେ ନଜର ଆସିବେ ୟର୍କର କିଙ୍ଗ ଜସପ୍ରୀତ ବୁମରା। ବର୍ତ୍ତମାନ ବେଙ୍ଗାଲୁରୁ ଏନ୍ସିଏ କ୍ରିକେଟ ଷ୍ଟାଡିୟମରେ ଫିଟନେସକୁ ନେଇ ବୁମରା ପ୍ରସ୍ତୁତ ହେଉଛନ୍ତି। ତାଙ୍କ ଆହତ ସମସ୍ୟା ଉପରେ ନଜର ରଖିଛନ୍ତି ଏନ୍ସିଏ ଅଧ୍ୟକ୍ଷ ଭିଭିଏସ୍ ଲକ୍ଷ୍ମଣ। 2022 ଟି-20 ବିଶ୍ୱକପ୍ରୁ ଦଳରୁ ବାହାରେ ରହିଥିବା ବେଳେ ଏସିଆ କପ୍ ପୂର୍ବରୁ ଦଳକୁ କମ୍ବ୍ୟାକ୍ କରିପାରନ୍ତି ବୁମରା। ଆସନ୍ତା ସେପ୍ଟେମ୍ବରରେ ଏସିଆ କପ୍ ଆୟୋଜନ ହେବାକୁ ଥିବା ବେଳେ ଏହା ପୂର୍ବରୁ ଅଗଷ୍ଟରେ ଭାରତର ଆୟର୍ଲାଣ୍ଡ ଗସ୍ତରେ ସେ ଭାରତୀୟ ଦଳକୁ ଫେରିପାରନ୍ତି। ଏହାପରେ ଭାରତରେ ଦିନିକିଆ ବିଶ୍ୱକପ୍ ମଧ୍ୟ ଖେଳାଯିବ। ତେଣୁ ଆୟର୍ଲାଣ୍ଡ ସିରିଜରେ ହିଁ ବୁମରାଙ୍କ ପାଇଁ ଦଳକୁ କମ୍ବ୍ୟାକ୍ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ଏହା ପୂର୍ବରୁ ବୁମରା ସମ୍ପୂର୍ଣ୍ଣ ଫିଟ୍ ହେଉଥିବା କହିଛନ୍ତି ବିସିସିଆଇର ଜଣେ ଅଧିକାରୀ। ତେଣୁ ବୁମରା ନିଜ ଫିଟନେସ୍ ଫେରି ପାଇବାରେ ସଫଳ ହେଲେ ଆୟର୍ଲାଣ୍ଡ ବିପକ୍ଷରେ ତାଙ୍କୁ ଖେଳିଥିବାର ଦେଖିବାକୁ ମିଳିପାରେ। ଦୀର୍ଘ ଦିନରୁ କ୍ରିକେଟରୁ ଦୂରେଇ ରହିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ବୁମରା। 2022 ଟି-20 ବିଶ୍ୱକପ୍ରେ ଆହତ ହେବା ପରେ ବୁମରା କୌଣସି ଆନ୍ତର୍ଜାତିକ ମ୍ୟାଚ୍ ଖେଳିପାରିନାହାନ୍ତି। ଆହତ ସମସ୍ୟା ଯୋଗୁଁ ସେ ଲଗାତାର ସମସ୍ତ ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ ଗତ ମାର୍ଚ୍ଚ ମାସରେ ସେ ନିଜର ପିଠି ସର୍ଜରୀ କରିବା ପରେ ଏନ୍ସିଏରେ ରହିଛନ୍ତି। ନ୍ୟାସନାଲ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ଭିଭିଏସ୍ ଲକ୍ଷ୍ମଣ ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଥିବା ବେଳେ ସାଇନ୍ସ ଆଣ୍ଡ ମେଡିକାଲ ଡିପାର୍ଟମେଣ୍ଟର ପ୍ରମୁଖ ନୀତିନ ପଟେଲ ମଧ୍ୟ ବୁମରାଙ୍କୁ ଫିଟନେସ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।